ଶିବକୁମାରଙ୍କ ବଡ଼ ଗେମ୍ ପ୍ଲାନ୍। କଂଗ୍ରେସରେ ସାମିଲ ହେଲେ ଜେଡିଏସ୍ ନେତା। ଜେଡିଏସ୍କୁ ଦୁର୍ବଳ କରିବାକୁ କଂଗ୍ରେସର ପ୍ଲାନ୍। କର୍ଣ୍ଣାଟକରେ ଜନତା ଦଳ ଧର୍ମନିରପେକ୍ଷ ବା ଜେଡିଏସ୍କୁ ଏକ ବଡ଼ ଝଟକା ଲାଗିଛି। ଚାନ୍ନାପାଟଣା ସିଟି ମ୍ୟୁନିସିପାଲିଟି କାଉନସିଲରେ 16 ଜଣ ଜେଡିଏସ୍ କାଉନସିଲରଙ୍କ ମଧ୍ୟରୁ 13 ଜଣ କଂଗ୍ରେସରେ ଯୋଗ ଦେଇଛନ୍ତି। ଦଳରେ ଏତେ ସଂଖ୍ୟକ କାଉନସିଲରଙ୍କ ଅନ୍ତର୍ଭୁକ୍ତ ହେବା ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଜେଡିଏସ୍କୁ ଦୁର୍ବଳ କରିବା ଏବଂ ଚେନ୍ନାପଟଣାରେ କଂଗ୍ରେସର ଆଶା ଦୃଢ଼ କରିବା ପାଇଁ ପଦକ୍ଷେପ ବୋଲି କୁହାଯାଉଛି। ଚାନ୍ନାପାଟଣା ହେଉଛି ଭୋକାଲିଗା ପ୍ରାଧାନ୍ୟପ୍ରାପ୍ତ ଅଞ୍ଚଳ, ଯେଉଁଠାରେ ଉଭୟ ଦଳ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ଚେନ୍ନାପାଟଣା ବିଧାନସଭା ନିର୍ବାଚନ ପାଇଁ ଉପନିର୍ବାଚନ ପୂର୍ବରୁ ଏହି ପରିବର୍ତ୍ତନ ଘଟିଛି। ଏଚ୍ ଡି କୁମାରସ୍ୱାମୀ ମାଣ୍ଡିଆ ଲୋକସଭା ଆସନରୁ ଏମ୍ପି ଭାବରେ ନିର୍ବାଚିତ ହେବା ପରେ ଚନ୍ନାପଟଣା ବିଧାନସଭା ଆସନ ଖାଲି ହୋଇଯାଇଥିଲା। କର୍ଣ୍ଣାଟକ କଂଗ୍ରେସ ସଭାପତି ଥିବା ଶିବକୁମାର ମଧ୍ୟ ବ୍ୟକ୍ତିଗତ ଭାବେ ଚାନ୍ନାପଟଣା ଉପନିର୍ବାଚନକୁ ନେଇ ବେଙ୍ଗାଲୁରୁ ଗ୍ରାମୀଣ ଲୋକସଭା ନିର୍ବାଚନ ମଣ୍ଡଳୀରେ ଭାଜପା ଜେଡିଏସ୍ ସହଯୋଗୀ ଦଳଙ୍କ ହାତରେ ପରାଜୟର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। 2021ରେ 31 ସଦସ୍ୟ ବିଶିଷ୍ଟ ଚନ୍ନାପଟଣା ନଗର ମ୍ୟୁନିସିପାଲିଟି ପରିଷଦ ପାଇଁ ଅନୁଷ୍ଠିତ ନିର୍ବାଚନରେ ଜେଡିଏସ୍ର 16 ଜଣ କାଉନସିଲର, କଂଗ୍ରେସ ଏବଂ ଭାଜପାର 7 ଜଣ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ଜେଡିଏସ୍ର 13 ଜଣ ସଦସ୍ୟ ଏବଂ ଜଣେ ସ୍ୱାଧୀନ କଂଗ୍ରେସରେ ଯୋଗଦେବା ସହିତ ସମଗ୍ର ସମୀକରଣ ବଦଳିଥିବା ଜଣାପଡ଼ିଛି। ରିପୋର୍ଟ, ରାଇଜିଂ ଓଡ଼ିଶା।